ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ନବରାତ୍ରି ସମୟରେ ଜନ୍ମ ହେଉଥିବା ପିଲାମାନଙ୍କ ମଧ୍ୟରେ ରହିଥାଏ ଏହି 9 ପ୍ରକାରର ଗୁଣ। ଏମାନେ ଧନବାନ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ନବରାତ୍ରି ବହୁତ ହିଁ ପବିତ୍ର ଅଟେ। ଏହି 9 ଦିନରେ ମାଙ୍କ ଶକ୍ତି ସମସ୍ତ ସଂସାରରେ ସକାରାତ୍ମକ ଉର୍ଜା ଭରି ଦିଅନ୍ତି। ମାଙ୍କର ଭକ୍ତ ମାଙ୍କୁ ପ୍ରସନ୍ନ କରିବା ପାଇଁ ବିଧି ବିଧାନରେ ପୂଜାପାଠ କରିଥାନ୍ତି। ନବରାତ୍ରି 9 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି 9 ଦିନରେ କରାଯାଇଥିବା ପୂଜାର ଫଳ ଅବଶ୍ୟ ମିଳିଥାଏ, କାରଣ ଏହି ସମୟରେ ମା ଧରାପୃଷ୍ଠରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତଙ୍କ ଉପରେ କୃପା ମଧ୍ୟ ରଖିଥାନ୍ତି। ଭକ୍ତମାନେ 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ପୂଜା ଅର୍ଚ୍ଚନା କରିଥାନ୍ତି। ନବରାତ୍ରିର ଶେଷ ଦିନରେ କନ୍ୟା ପୂଜନ ଓ ଭୋଜନର ଆୟୋଜନ ମଧ୍ୟ କରାଯାଇଥାଏ। ଅର୍ଥାତ୍ ଛୋଟ ଝିଅମାନଙ୍କୁ ପୂଜା କରି ସେମାନଙ୍କୁ ଭୋଜନ ଦିଆଯାଇଥାଏ। ହିନ୍ଦୁ ଧର୍ମରେ କନ୍ୟାମାନଙ୍କୁ ମା ଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏଥିପାଇଁ ନବରାତ୍ରିରେ ସେମାନଙ୍କୁ ପୂଜା ଅର୍ଚ୍ଚନା କରି ସମ୍ମାନ ଦିଆଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି 9 ଦିନ ମଧ୍ୟରେ ଯଦି ନବରାତ୍ରି ସମୟରେ କୌଣସି ସନ୍ତାନର ଜନ୍ମ ହେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସମୟରେ ଜନ୍ମିତ ଶିଶୁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ଖାସ୍ ଗୁଣ ମଧ୍ୟ ଭରି ହୋଇ ରହିଥାଏ। ତେବେ ଆସନ୍ତୁ ଜାଣିବା, ଏହି ପବିତ୍ର ନବରାତ୍ରି ସମୟରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କେଉଁ ପ୍ରକାରର ଗୁଣ ନେଇକରି ଆସିଥାନ୍ତି ଏବଂ ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ନମ୍ବର 1 ଫ୍ରେଣ୍ଡସ୍, ନବରାତ୍ରିରେ ଜନ୍ମିତ ପିଲାମାନଙ୍କର ଭାଗ୍ୟ ଅତ୍ୟନ୍ତ ସୁଦୃଢ଼ ହୋଇଥାଏ। ସେହି ପିଲାଙ୍କୁ ଭାଗ୍ୟ ବଳରେ ଜୀବନରେ ସବୁକିଛି ମିଳିଯାଇଥାଏ। ଦୁର୍ଭାଗ୍ୟ ସର୍ବଦା ଏମାନଙ୍କ ଠାରୁ ଦୂରେଇ ରହିଥାଏ। ନମ୍ବର 2, ନବରାତ୍ରି ସମୟରେ ଯେଉଁ ଘରେ ସନ୍ତାନ ଜନ୍ମ ହୋଇଥାନ୍ତି, ସେହି ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ ଏବଂ ଘରେ ସୁଖ ଶାନ୍ତି ବିରାଜମାନ କରିଥାଏ। ଘରୁ ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ନମ୍ବର 3, ଯେଉଁ ପିଲାମାନେ ନବରାତ୍ରିରେ ଜନ୍ମ ହୋଇଥାନ୍ତି, ସେମାନେ ସର୍ବଦା ସକାରାତ୍ମକ ଚିନ୍ତା ଭାବନା କରିଥାନ୍ତି। ଏମାନେ ଅନ୍ୟମାନଙ୍କର ଶୁଭ କାମନା ମଧ୍ୟ କରିଥାନ୍ତି। କେବେ ବି ଏମାନେ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏମାନେ ଜନ୍ମରୁ ସଚ୍ଚୋଟ ହୋଇଥାନ୍ତି। ନମ୍ବର 4 ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଜନ୍ମିତ ପିଲାମାନେ ଜୀବନରେ ଅଳ୍ପ ବୟସରୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥାନ୍ତି। ମା ଦୁର୍ଗାଙ୍କର କୃପାରୁ ଏମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। କ୍ୟାରିୟରରେ ମଧ୍ୟ ଏମାନେ ଅଗ୍ରଗତି କରିଥାନ୍ତି। ଏହା ସହିତ ଏମାନେ ମାତା ପିତାଙ୍କର ନାମ ରଖିଥାନ୍ତି। ନମ୍ବର 5 ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଜନ୍ମ ହୋଇଥିବା ପିଲାମାନଙ୍କ ମସ୍ତିଷ୍କ ବହୁତ ହିଁ ତୀକ୍ଷ୍ଣ ହୋଇଥାଏ। ଏମାନଙ୍କ ପାଖରେ ଖୁବ୍ ଅଳ୍ପ ସମୟରେ ସବୁକିଛି ମନେ ରଖିବାର କ୍ଷମତା ରହିଥାଏ। ଏମାନେ ନିଜର ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରି ଜୀବନର ସବୁ ସମସ୍ୟାକୁ ସମାଧାନ କରିବାକୁ ପ୍ରୟାସ ମଧ୍ୟ କରିଥାନ୍ତି ଏବଂ ସେଥିରେ ସେମାନେ ସଫଳ ମଧ୍ୟ ହୋଇଥାନ୍ତି। ନମ୍ବର 6 ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଯେଉଁ ପିଲା ଜନ୍ମଗ୍ରହଣ କରିଥାଏ, ଏହି ପିଲାମାନେ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କ ଉପରେ ଈଶ୍ୱରଙ୍କର କୃପା ସଦାସର୍ବଦା ରହିଥାଏ। ଏମାନେ ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ ବେଶୀ ଦାନ କରିଥାନ୍ତି, ଖାଇବାକୁ ଦେଇଥାନ୍ତି। ନବରାତ୍ରି ସମୟରେ ଜନ୍ମ ହୋଇଥିବା ପିଲାମାନେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି, କାରଣ ଦେବୀ ଲକ୍ଷ୍ମୀ ଏମାନଙ୍କ ପାଖରେ ସର୍ବଦା ବିରାଜମାନ କରିଥାନ୍ତି। ନମ୍ବର 8 ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଯେଉଁ ପିଲା ଜନ୍ମଗ୍ରହଣ କରିଥାଏ, ସେମାନେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିଥାନ୍ତି। ସମାଜରେ ଏମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇଥାଏ। ନମ୍ବର 9 ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଯେଉଁ ପିଲା ଜନ୍ମ ହୋଇଥାଏ, ସେହି ପିଲାମାନେ ପାଠପଢ଼ାରେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ପରୀକ୍ଷାରେ ଆଶାନୁରୂପ ସଫଳତା ହାସଲ କରିଥାନ୍ତି ଏବଂ ସବୁ କ୍ଷେତ୍ରରେ ଏମାନେ ବିଜୟ ଲାଭ ମଧ୍ୟ କରିଥାନ୍ତି। ମା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ଏହି ପିଲାମାନଙ୍କ ଉପରେ ସଦାସର୍ବଦା ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଯଦି ଆପଣଙ୍କ ଗୃହରେ ମଧ୍ୟ ଏହି ନବରାତ୍ରି ସମୟରେ ସନ୍ତାନ ଜାତ ହେଉଛନ୍ତି, ତେବେ ଜାଣିନିଅନ୍ତୁ ମା ଦୁର୍ଗାଙ୍କର ଆଗମନ ଆପଣଙ୍କ ଘରକୁ ହୋଇସାରିଛି ଏବଂ ଆପଣଙ୍କର ଗୃହରେ ସଦାସର୍ବଦା ହସ ଖୁସିର ବାତାବରଣ ଲାଗି ରହିବ। ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ମଧ୍ୟ ରହିବାକୁ ଯାଉଛି।
ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତାହା ସହ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।